ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ ପ୍ରଣିପାତ। ଆଜି 10/6/2025 ମସିହା। ସ୍ୱୟଂ ପରମ ପିତା ପରମାତ୍ମାଙ୍କର ମହାବାକ୍ୟ ଆସନ୍ତୁ ସ୍ଥିତପ୍ରଜ୍ଞ ହୋଇ ଖୁବ୍ ଆନନ୍ଦରେ ଶୁଣିବା। ବାବା ଆମକୁ ତାଙ୍କର ଅଧିକାରୀ ସନ୍ତାନ କହିଛନ୍ତି। ଅଧିକାର ପାଇଛେ ମାନେ ଆମର ତ ନିଶ୍ଚୟ କର୍ତ୍ତବ୍ୟ ଅଛି। ପୁଣି ସେ କର୍ତ୍ତବ୍ୟ ସେମିତି ମନ ଇଚ୍ଛା କଲେ ହେବନି, ଦାୟିତ୍ୱବାନ ହୋଇ ସୁପୁତ୍ର ହୋଇ ସେ କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ବାବା ଆଜି କହିଲେ, ତୁମେମାନେ ବାବାଙ୍କୁ ଜାଣିଗଲ, ଶ୍ରୀମତରେ ଚାଲିଲ, ତେଣୁ ତୁମେ ଆଉ ଦୁଃଖ ଦୁନିଆରେ ରହିନାହଁ, ସଙ୍ଗମ ଯୁଗରେ ରହିଛ, ଖୁସି ଆନନ୍ଦରେ କାଳ କାଟୁଛ। କିନ୍ତୁ ତୁମେ ରହମଦିଲି ହୋଇ, ଦୟାବାନ ହୋଇ ନିଜକୁ ଭଗବାନଙ୍କର ସନ୍ତାନ ବୋଲି ଭାବି ଗାଁ ଗାଁ ବୁଲି ମୋର ପରିଚୟ ଦିଅ। ଦୁଃଖୀ ଅଶାନ୍ତ ବିଚରା ବହୁତ ଆତ୍ମା ପୀଡ଼ିତ ହୋଇ ରହିଛନ୍ତି, ଦୁଃଖ ଅଶାନ୍ତିରେ ପ୍ରପୀଡ଼ିତ। ସେମାନଙ୍କର କୌଣସି ପ୍ରକାର ରାସ୍ତା ନାହିଁ। ଭଗବାନ କ'ଣ ଜାଣୁନାହାନ୍ତି? ସିଏ ନିଜେ କ'ଣ ଜାଣୁନାହାନ୍ତି? ସବୁବେଳେ କେବଳ ମାୟାର ଅଧୀନ ହୋଇ ଦୁଃଖ ଅଶାନ୍ତିରେ ଅଛନ୍ତି। ତେଣୁ ତୁମମାନଙ୍କୁ ଗୋଟିଏ ପ୍ରଥମେ ମୁଁ କର୍ତ୍ତବ୍ୟ ଦେଉଛି, ତୁମେ ଯାଇ ଗାଁରେ ସବୁ ମୋର ପରିଚୟ ଦିଅ। ବାବା ସେଥିପାଇଁ କହିଲେ ଯେ ସ୍ୱୟଂ ପିତା ଆସିଛନ୍ତି, ସ୍ୱୟଂ ପରମ ପିତା ପରମାତ୍ମା ସୃଷ୍ଟି ରଚୟିତା ଆସିଛନ୍ତି। ଏ ଦୁଃଖଧାମ ସୁଖଧାମରେ ପରିଣତ ହେବ। ଆମେ ସମସ୍ତେ ସୁଖ ଶାନ୍ତି ପବିତ୍ରତାର ଦୁନିଆକୁ ଯିବା। ଆଉ ବେଶୀ ଦିନ ନାହିଁ, ଖୁବ୍ କମ୍ ଦିନ। ଆମେ ଯଦି ପବିତ୍ର ଜୀବନ ଯାପନ କରିବା ଏଇ ଗୋଟିଏ ଜନ୍ମ, ତାହେଲେ ଆମେ ସୁଖ ଶାନ୍ତି ଦୁନିଆକୁ ଯିବା। ଏଇ କଥା ସମସ୍ତଙ୍କୁ କହିବା ଆମର ନିହାତି ଜରୁରୀ। ବାବା କହୁଛନ୍ତି ମହାଭାରତ ଲଢ଼େଇ ହେଇଥିଲା, ଆମେ ଜାଣିଛେ, ପାଠରେ ପଢ଼ିଛେ ବା ଶାସ୍ତ୍ରରେ ଲେଖାଯାଇଛି, ସେ 5000 ବର୍ଷ ତଳେ ହୋଇଥିଲା ବୋଲି କୁହାଯାଏ। ବର୍ତ୍ତମାନ ସେଇ ମହାଭାରତ ଲଢ଼େଇ ଆସୁଛି। ପୂର୍ବ କଳ୍ପରେ ସ୍ୱୟଂ ପରମ ପିତା ପରମାତ୍ମା ଆସିଥିଲେ, ଏବେ ପୁଣି 5000 ବର୍ଷ ପରେ ସେଇ ସ୍ୱୟଂ ପରମ ପିତା ପରମାତ୍ମା ଆସୁଛନ୍ତି। ଏଇ ଦୁଃଖ ଧାମରେ ଲଢ଼େଇ ଲାଗି ବିନାଶ ହେବ, ମହାଭାରୀ ଲଢ଼େଇ ହେବ, ମହାଭାରତ ଲଢ଼େଇ। ତେଣୁ ତା ପୂର୍ବରୁ ଆମେ ଭଗବାନଙ୍କୁ ସାଥୀ ସାହାରା କରି ଭଗବାନଙ୍କର ସଚ୍ଚା ବଚ୍ଚା ହୋଇ ତାଙ୍କ ସାଥିରେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ତେଣୁ ଜରୁରୀ ହେଉଛି ଆମର ଈଶ୍ୱରଙ୍କ ପରିଚୟ, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା, ଈଶ୍ୱରଙ୍କ ସାଥିରେ ଯୋଗ ଲଗେଇ ତାଙ୍କୁ ସ୍ମୃତିରେ ରଖି ଆତ୍ମା ଆମର ଅପବିତ୍ର ହୋଇଯାଇଛି, ବିକାରଗ୍ରସ୍ତ ହୋଇଯାଇଛି, ରାବଣ ହାବୁଡ଼େ ରହିଛେ, ସେଠାରୁ ଆମେ ମୁକ୍ତ ପାଇବା। ବାବା କହିଲେ ଈଶ୍ୱରୀୟ ସନ୍ତାନ ବୋଲି ନିଜକୁ ଭାବିବା। ଆମେ ହେଲେ ବର୍ତ୍ତମାନ ଈଶ୍ୱରୀୟ ସମ୍ପ୍ରଦାୟ, ପୁଣି ଦୈବୀ ସମ୍ପ୍ରଦାୟକୁ ଯିବା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ଯିଏ ନ ଚିହ୍ନିଛନ୍ତି ସେମାନେ ରାବଣ ସମ୍ପ୍ରଦାୟରେ ଅଛନ୍ତି। ରାବଣ ସମ୍ପ୍ରଦାୟରୁ ପ୍ରଥମେ ଈଶ୍ୱରୀୟ ସମ୍ପ୍ରଦାୟକୁ ଆସିବାକୁ ହେବ, ତାପରେ ବ୍ରାହ୍ମଣ ସମ୍ପ୍ରଦାୟ ହେବା, ତାପରେ ଦୈବୀ ସମ୍ପ୍ରଦାୟକୁ ଯିବା। ସତ୍ୟ ଯୁଗରେ ପରମାତ୍ମା ସମସ୍ତଙ୍କୁ ଜ୍ଞାନ ଦେଉଛନ୍ତି, ତାଙ୍କ ବିନା ଏ କଥା କିଏ ଜାଣିନାହାନ୍ତି। ଯେତେ ସାଧୁ ସନ୍ଥ ବହି ପୁରାଣ ପାଠ ଆମେ ଯାହା ବି ପଢ଼ିଛେ, ଭକ୍ତି ମାର୍ଗରେ ଯେତେ କଥା ଜାଣିଛେ, କିନ୍ତୁ ସ୍ୱୟଂ ପରମ ପିତା ପରମାତ୍ମା ହିଁ ପ୍ରକୃତ ଜ୍ଞାନଟିକୁ ଦେଉଛନ୍ତି। ଏ ଜ୍ଞାନକୁ ଆମେ ଚାରିଆଡ଼େ କହିବା, କାରଣ ବାବାଙ୍କର ଶରୀର ନାହିଁ। ଶିବ ବାବା ହେଲେ ବାବା, ବ୍ରହ୍ମା ବାବା ହେଲେ ମା। କାରଣ ବାବାଙ୍କର ଶରୀର ନଥିବାରୁ ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଆମକୁ ଜ୍ଞାନ ଦେଉଛନ୍ତି। ବ୍ରହ୍ମା ମାଙ୍କ ଜ୍ଞାନ ଆମେ ଶୁଣୁଛେ, ଆମେ ସେହି ଜ୍ଞାନକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବା।
ଉଚ୍ଚତେ ଉଚ୍ଚ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ତାଙ୍କ ମତ ହେଉଛି ଶ୍ରୀମତ, ଶ୍ରେଷ୍ଠ ମତ। ଆଉ ଯେତେ ମତ ଈଶ୍ୱରୀୟ ମତ ବ୍ୟତୀତ ମନୁଷ୍ୟ ମତ, ବେଦ ମତ, ଶାସ୍ତ୍ର ମତ, ମନ ମତ, ପର ମତ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର ମତ ଅଛି। ସ୍ୱମତ ବି, ନିଜ ମତ ବି ଠିକ୍ ନୁହେଁ, କେବଳ ଶ୍ରୀମତ ହିଁ ଠିକ୍। ଆମେ ସେଇ ଶ୍ରୀମତରେ ଚାଲିବା। ଆମେ ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗୀ ଥିଲେ, ଗୃହସ୍ଥ ସଂସାର କରିଥିଲେ, ଜଞ୍ଜାଳ କରୁଥିଲେ, ଘରେ ରହୁଥିଲେ। ଏବେ ଯେମିତି ସ୍ୱାମୀ ପିଲା ଧରିକି ଚଳୁଛେ, ସେଇଭଳି ବି ସତ୍ୟଯୁଗରେ ସମସ୍ତେ ରହିବେ। କିନ୍ତୁ ଏବେ ଆମେ ନିଜକୁ ଶରୀର ବୋଲି ଭାବୁଛେ, ମାୟାର ଅଧୀନ ହୋଇଯାଇଛେ। ସତ୍ୟଯୁଗରେ ଆମେ ନିଜକୁ ଶରୀର ବୋଲି ଭାବିବାନି, ଆତ୍ମା ବୋଲି ଭାବିବା। ତେଣୁ ଆମେ ପବିତ୍ର ଜୀବନଯାପନ କରିବା। ବାବା କହିଲେ ବିକାରରେ ଯିବା ଅର୍ଥ ହେଲା ଦୁଃଖ। ଯେବେ ଆମେ ବିକାରରେ ଯାଉଛେ, ଦୁଃଖ ହିଁ ଦୁଃଖ ଆସୁଛି। ବିକାର ମାନେ ତ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏସବୁ ହେଲା ବିକାର। ସେଇଥିରୁ ହିଁ ଦୁଃଖର ଜନ୍ମ। ତେଣୁ ଆମେ ଏଗୁଡ଼ିକୁ ଯେବେ ଛାଡ଼ିଦେବା, ଆମେ ପ୍ରକୃତ ସୁଖ ଦୁନିଆକୁ ଯିବା। ବ୍ରାହ୍ମଣ ବ୍ୟତୀତ ଏ କଥା କିଏ ଜାଣନ୍ତିନି। କାହିଁକି ନା ବାବା ଯେଉଁ ପାଠ ପଢ଼ଉଛନ୍ତି ସେ ତ କୌଣସି ବହି ପୁରାଣରେ ନାହିଁ, ସିଏ ସ୍ୱତନ୍ତ୍ର ପାଠ କେବଳ ଭଗବାନ କହୁଛନ୍ତି। ତେଣୁ ବ୍ରାହ୍ମଣମାନଙ୍କ ବ୍ୟତୀତ ଏ ପାଠ କିଏ ହେଲେ ଜାଣନ୍ତି ନାହିଁ। ନର୍କବାସୀ ହେବା ପାଇଁ ଅନେକ ପ୍ରକାରର ସେରିମନି କରାଯାଉଛି। ତା ମଧ୍ୟରୁ ବିବାହ ସେରିମନି ଗୋଟିଏ ବଡ଼ ସେରିମନି କରାଯାଉଛି ବା ଉତ୍ସବ ପାଳନ କରାଯାଉଛି। ସିଏ ଝିଅକୁ ପୁଅକୁ ନର୍କ ଦୁନିଆକୁ ପଠଉଛନ୍ତି। ସାଦି ବର୍ବାଦି। ବାବା ସେଇ କଥା କହୁଛନ୍ତି। ବର୍ତ୍ତମାନ ସମୟରେ ଆମେ ସମସ୍ତେ କେମିତି ପୁରୁଷାର୍ଥ କରିବା, ପବିତ୍ର ରହିବା, ସେଥିପ୍ରତି ନଜର ଦେବା। କୁମାରୀମାନଙ୍କୁ ସେ କହୁଛନ୍ତି ଶିବଶକ୍ତି। ଶିବଶକ୍ତି ମାନେ ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଠାରୁ ବି ବଡ଼। ଲକ୍ଷ୍ମୀ ନାରାୟଣ ଜ୍ଞାନ ପାଇ ଯୋଗ କରି ପୂର୍ଣ୍ଣାଙ୍ଗ ଅବସ୍ଥାକୁ ହେଇ ଗଲେ ବା ସତ୍ୱପ୍ରଧାନ ହେଲେ, 16 କଳା ସମ୍ପନ୍ନ ସମ୍ପୂର୍ଣ୍ଣ ନିର୍ବିକାରୀ ହେଲେ, ତେଣୁ ସତ୍ୟଯୁଗର ରାଜାରାଣୀ ହେଲେ। କିନ୍ତୁ ଶିବଶକ୍ତି ସେନା ଯାହାକୁ କୁହାଯାଉଛି କୁମାରୀମାନେ, ସେମାନେ ବର୍ତ୍ତମାନ ବାବାଙ୍କର ସହଯୋଗୀ, ବାବାଙ୍କ ପ୍ରତ୍ୟକ୍ଷ ପାଳନା ପାଉଛନ୍ତି, ବାବାଙ୍କର କୋଳରେ ବସିଛନ୍ତି, ମଥାର ମଣି ହେଇଛନ୍ତି, ଆଖିର ନୂର ହେଇଛନ୍ତି। ତେଣୁ ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଆହୁରି ଅଧିକ ସେମାନଙ୍କର ମହତ୍ଵ ବାବା କହିଲେ। କାରଣ ଶିବଶକ୍ତି ଯେଉଁମାନେ, ସେମାନଙ୍କ ଦ୍ୱାରା ହିଁ, ମାତା କନ୍ୟାମାନଙ୍କ ଦ୍ୱାରା ହିଁ ସ୍ୱର୍ଗ ସ୍ଥାପନ ହେଉଛି। ସମସ୍ତଙ୍କୁ ସୁଖ ଦେବା ହେଉଛି ଆମର କାମ। ସୁଖ ଶାନ୍ତି କିପରି ପାଇବେ ତାର ରାସ୍ତା ବତେଇବା ହେଉଛି ଶିବଶକ୍ତି ସେନାଙ୍କର କାମ ବା ଆମମାନଙ୍କର ବ୍ରାହ୍ମଣ ସନ୍ତାନମାନଙ୍କର କାମ। ଭଗବାନଙ୍କୁ ଆମେ ଭାବି, ଭଗବାନ ସ୍ୱୟଂ କହୁଛନ୍ତି, ସ୍ୱୟଂ ଶିବ ବାବା କହୁଛନ୍ତି, ସିଏ ଆଉ ବ୍ରହ୍ମା ବାବା ସେ ଦି ଜଣ ଯାକ ହେଉଛନ୍ତି ଯେ ଆମେ ହେଉଛୁ ତୁମର ସର୍ଭ୍ୟାଣ୍ଟ। କାହାର ସର୍ଭ୍ୟାଣ୍ଟ? ଆମମାନଙ୍କର। ଆମେ ହେଉଛେ ପତିତ ହେଇଯାଇଛେ, ଆମେ ପାବନ ହେବା। ସେଥିପାଇଁ ଆମ ପଛେ ପଛେ ଲାଗି ଆମକୁ ପାଠ ପଢ଼େଇ ବୁଝେଇ ସବୁବେଳେ ମାମେକମ ୟାଦ କର, ୟାଦ କର, ବାର ବାର ଚେତଉଛନ୍ତି। ତେଣୁ ସିଏ ଆମର ଯେମିତି ସର୍ଭ୍ୟାଣ୍ଟ ପରି ଆମ ପଛେ ପଛେ ସେବା ଦେଇ ଚାଲିଛନ୍ତି। କିନ୍ତୁ ତାଙ୍କୁ ତ ଆମେ ଏମିତି ଭାଷାରେ କହିବା ନାହିଁ, ସିଏ ହେଉଛନ୍ତି ସହଯୋଗୀ ବା ଆମର ସବୁବେଳେ ଆମକୁ ସେ ସେବା ଯୋଗାଉଛନ୍ତି, ସେବା ଦେଉଛନ୍ତି। ସମସ୍ତଙ୍କୁ ଆମେ ଯେଉଁ ପ୍ରକାର ସେବା ଦେବା ତାର ମହତ୍ଵ, ତାର ମୂଲ୍ୟ ଆମେ ନିଜେ ଭୋଗ କରିବା। ଶରୀର ନିର୍ବାହ କରିବା ପାଇଁ ତ ଆମେ ଅନେକ କାମ କରୁଛେ। କୌଣସି କାମ ବନ୍ଦ କଲେ କ'ଣ ଆମେ ଚଳିପାରିବା କି? କିନ୍ତୁ ସାଧାରଣତଃ ଦୁନିଆରେ ଗୋଟେ ମାନ୍ୟତା ରହିଛି, ସନ୍ଧ୍ୟାବେଳେ ଘର ଓଳେଇବାନି, ଘର ଅଳିଆ ବାହାରେ ପକେଇବାନି, ମାନେ ବିଭିନ୍ନ ପ୍ରକାର ମାନ୍ୟତା ରହିଛି। କୁହାଯାଏ ସେଇ ସମୟରେ ଦେବତାମାନେ ପରିକ୍ରମା କରୁଛନ୍ତି, କିନ୍ତୁ ପ୍ରକୃତରେ ତାର ଅର୍ଥ କ'ଣ ସେଇଆ? ଦେବତା ତ ନାହାନ୍ତି ବର୍ତ୍ତମାନ, ସେ ବୁଲିବେ କୁଆଡ଼େ? ସନ୍ଧ୍ୟାବେଳେ ସାଧାରଣତଃ କାମ କାର୍ଯ୍ୟ ସରିଯାଇଥାଏ, ମନ ଭଗବାନଙ୍କ ପ୍ରତି ଆକର୍ଷିତ ହୋଇଥାଏ। ତେଣୁ ନୁମାସାମ ଯୋଗ ଯାହା କୁହାଯାଏ, ଯେମିତି ପବିତ୍ର ସମୟ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କ ସହିତ ଯୋଗ ଲଗେଇବା, ସେମିତି ସନ୍ଧ୍ୟାବେଳେ ବି ଆମେ ନିରନ୍ତର ଯୋଗୀ ହିସାବରେ ଏକାଗ୍ର ଚିତ୍ତରେ ଏକାନ୍ତରେ ବସି ଭଗବାନଙ୍କ ସହିତ ଯୋଗ ଲଗେଇବା। ବାବା କହନ୍ତି ଯେ ଦ୍ରୌପଦୀଙ୍କର ପାଦ ଥାପିବାର, ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ପାଦ ଥାପିବାର ଦୃଶ୍ୟ ଅଛି, କିନ୍ତୁ ପ୍ରକୃତରେ ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ରାଜକୁମାର। ଜଣେ ରାଜକୁମାର ଜଣଙ୍କର ପାଦ ମଞ୍ଚାଳନ କରିବା ଏଇଟା ଶୋଭନୀୟ କି? ସେ କେତେ ଆକର୍ଷଣୀୟ, ତାଙ୍କୁ କିଏ ପାଦ ଦେଖେଇବ କି ପାଦ ଘଷି ଦେବା ପାଇଁ? ୟାର ଅର୍ଥ ବାବା ଆଜି ବୁଝେଇ ଦେଲେ। ବୁଢ଼ୀ ମାତାମାନେ କେତେ ଆଦରରେ କେତେ ସ୍ନେହରେ ବାବାଙ୍କୁ ମେରା ବାବା ପ୍ୟାରା ବାବା ସବୁବେଳେ ଅହରହ ମାଳି କରିକି ରଖିଛନ୍ତି, ଗଳା ମାଳି କରିକି ରଖିଛନ୍ତି, ସବୁବେଳେ ତାଙ୍କୁ ଅନବରତ ସ୍ମରଣରେ ରଖିଛନ୍ତି। ଆଉ ସେଇ ବୁଢ଼ୀ ମାତାମାନଙ୍କୁ ବାବା ବହୁତ ଉଚ୍ଚ ଆସନ ଦେଉଛନ୍ତି। ଏ ଦ୍ରୌପଦୀଙ୍କର ପାଦ ମଞ୍ଚାଳନର ଅର୍ଥ ହିଁ ବୁଢ଼ୀ ମାତାମାନଙ୍କୁ ବାବା ଯେଉଁ ଆସନରେ ରଖିଛନ୍ତି, ଆମେ ସେ କଥା ବୁଝିବା। ବିଶ୍ୱ ମହାରାଜ ହେବା ପାଇଁ ଯେତେକ ଯାକ ପାଠ ରହିଲା, ତା ଭିତରୁ ପ୍ରଥମ ପାଠ ହେଲା ମୁଁ ଆତ୍ମା, ମୋର ପିତା ହେଉଛନ୍ତି ପରମ ପିତା ପରମାତ୍ମା ଶିବ ଭଗବାନ। ତାଙ୍କୁ ହିଁ ମନେ ପକେଇବା, ତାଙ୍କଠାରୁ କ'ଣ ପ୍ରାପ୍ତ କଲେ ମନେ ପକେଇବା, ତାଙ୍କ ବର୍ଷା ତାଙ୍କ ପାଖରେ କ'ଣ ବେହଦ ସମ୍ପତ୍ତି ଅଛି ତାକୁ ଜାଣିବା, ତାହା ହେଲେ ଆମେ ବିଶ୍ୱର ମାଲିକ ହେବା। ଶ୍ରୀକୃଷ୍ଣ ତେଜମୟ, ସେ ବଂଶୀବାଦନ କରନ୍ତି କୁହାଯାଏ। ଶ୍ରୀକୃଷ୍ଣ ତ ଛୋଟ ପିଲା, ସେ ବଂଶୀ କ'ଣ ବାଦନ କରୁଛନ୍ତି, କେମିତି ହାତରେ ବଂଶୀ ଧରିବେ, କେମିତି ଗାଇବେ ଗୀତ? ସିଏ ଏତେ ବଡ଼ ମହାରାଜା, ସେ ରାଜକୁମାର, ସେ ସ୍ୱର୍ଣ୍ଣ ମହଲରେ ରହୁଛନ୍ତି, ସିଏ ଜଙ୍ଗଲ ପାହାଡ଼ ବୁଲି ଗାଈ ଗୋରୁ ଧରି ବଂଶୀ ବାଦନ କରିବେ? ଏସବୁର ତାତ୍ତ୍ୱିକ ଅର୍ଥ, ମାର୍ମିକ ଆଧ୍ୟାତ୍ମିକ ଅର୍ଥ ବାବା ବତେଇ ଦେଉଛନ୍ତି ଯେ ପ୍ରକୃତରେ ସ୍ୱୟଂ ପରମପିତା ପରମାତ୍ମା ବର୍ତ୍ତମାନ ବ୍ରହ୍ମା ବାବାଙ୍କ ଶରୀରରେ ଆସି ମୁରଲୀ ପଢ଼ଉଛନ୍ତି, ଜ୍ଞାନ ଦେଉଛନ୍ତି। ତାକୁ ଆମେ ବଂଶୀବାଦନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବଂଶୀବାଦନ କଲେ ତ କେତେ ସୁନ୍ଦର ସମ୍ମୋହନ ଶକ୍ତି ବଂଶୀରେ ଅଛି। ଆମେ ଜାଣିଛେ ବଂଶୀବାଦନରେ ଏବେ ତାନସେନ ବଂଶୀବାଦନ କରୁଥିଲେ, ତାଙ୍କ ବଂଶୀବାଦନରେ ପଦ୍ମ ଫୁଲ ଗଛରେ କଢ଼ ଫୁଟି ଯାଉଥିଲା, ଦୀପ ଆପେ ଆପେ ଜଳି ଯାଉଥିଲା। ତାମାନେ ବଂଶୀବାଦନର ଗୋଟେ ସମ୍ମୋହନ ଶକ୍ତି ଅଛି। ବର୍ତ୍ତମାନ ବାବା ସେଇ ମୁରଲୀ ଜ୍ଞାନ, ସିଏ ହେଉଛି ବଂଶୀବାଦନ ସହିତ ସମାନ, ତା ଦ୍ୱାରା ଆମ ସବୁ ଗୋପ ଗୋପୀମାନଙ୍କୁ ଆକୃଷ୍ଟ କରୁଛନ୍ତି। ବାବା କହିଲେ ତୁମେ ମୋର ସୁପୁତ୍ର, ମୋର, ଆମେ ବି ବାବାଙ୍କୁ କହୁଛେ ମୋଷ୍ଟ ବିଲଭଡ ଫାଦର। ତେଣୁ ସିଏ ବି ଆମକୁ କହୁଛନ୍ତି ତୁମେ ଯାଇ ଗାଁ ଗାଁ ବୁଲି କେବଳ ଏଇ ଗୋଟିଏ କାମ କର, ଆଉ ସମୟ ନାହିଁ। ସମସ୍ତେ ନିହାତି ଜାଣିବା ଦରକାର। ଉଲ୍ଲୁଗୁଣା ଯେମିତି କିଏ ଦେବେନି, ତୁମର ସଖା ସମ୍ବନ୍ଧୀ ବନ୍ଧୁ ପରିବାର, ଗାଁ ଭୂଇଁରେ ଯେତେ ତୁମର ଗ୍ରାମବାସୀ ସମସ୍ତେ ଯଦି ଏକଥା ନ ଜାଣିବେ, ପଛରେ ତୁମେ ହିଁ ଉଲ୍ଲୁଗୁଣା ପାଇବ ଯେ ତୁମେ ଏତେ କଥା ଜାଣିଲ, ଭଗବାନଙ୍କୁ ଚିହ୍ନିଲ, ନିଜକୁ ପରିବର୍ତ୍ତନ କଲ, ସ୍ୱୟଂ ସୁଖ ଦୁଃଖ ଧାମରେ ଥାଇ ବି ତୁମେ ସୁଖ ଶାନ୍ତି ଆନନ୍ଦରେ ରହିଲ, ଆମକୁ ଟିକେ ବାଟ ବତେଇଲ ନାହିଁ। ତେଣୁ ଆମର କାମ ହେଲା ସମସ୍ତଙ୍କୁ ରାସ୍ତା ଦେଖେଇବା। ବାବା କହୁଛନ୍ତି ପୁରୁଷୋତ୍ତମ, ସିଏ ପୁରୁଷୋତ୍ତମ, ଆମକୁ ବି ସେ ପୁରୁଷୋତ୍ତମ କରୁଛନ୍ତି। ବର୍ତ୍ତମାନ ସ୍ଥାପନା ଚାଲିଛି, ସତ୍ୟଯୁଗ ସ୍ଥାପନା ଚାଲିଛି। ଇଏ ସ୍ଥାପନା ହେଉଛି ମାନେ ବିଶ୍ୱରେ ଦୈବୀ ସ୍ୱରାଜ୍ୟ ହେବ।
ସମସ୍ତେ ଏଠି ଦେବୀ ଦେବତା ରହିବେ। ତେଣୁ ଦେବୀ ଦେବତା ରହିବେ ମାନେ କେମିତିଆ ସ୍ଥାନ ହେବା ଦରକାର, କେତେ ପବିତ୍ର ସ୍ଥାନ ହେବା ଦରକାର। ତେଣୁ ଇଏ ବିଶ୍ୱ ପୁରା ପରିବର୍ତ୍ତନ ହେବ। ଯେମିତି ଛୋଟ ମୂର୍ତ୍ତିଟିଏ ବଡ଼ ମନ୍ଦିରରେ, ଭବ୍ୟ ମନ୍ଦିରରେ ପୂଜା ପାଉଛନ୍ତି, ସେମିତି ଦେବୀ ଦେବତା ରହିବେ ମାନେ ଆମର ପ୍ରକୃତି ପୁରା ସତୋପ୍ରଧାନ ହେବ। ବାବା କହୁଛନ୍ତି ପ୍ରଥମେ ଶିବ ପୂଜା ଆରମ୍ଭ ହେଇଥିଲା। ଆମେ ଜାଣିଛେ ସୋମନାଥ ରାଜା ସୋମନାଥ ମନ୍ଦିର ପ୍ରତିଷ୍ଠା କରି ରାଜା ବିକ୍ରମାଦିତ୍ୟ ପ୍ରଥମେ ଶିବଲିଙ୍ଗକୁ ପୂଜା କରିଥିଲେ। ଯଦି ଶିବଲିଙ୍ଗକୁ ପୂଜା କଲେ ଆମର ସବୁ ପ୍ରାପ୍ତି ଆସିଯିବ, ତାହେଲେ ଶିବଲିଙ୍ଗକୁ ଦେଖିବା ପାଇଁ ଅମରନାଥ କାହିଁ କେତେ ବାଟ, ବହୁତ ଖତରା ଜାଗା, ଦରକାର ପଡ଼ିଲେ ବହୁତ ମୃତ୍ୟୁ ବି ଲୋକ କରୁଛନ୍ତି। ତେଣୁ ସେଠିକି ଯିବା କ'ଣ ଦରକାର? ଘରେ ବସି କ'ଣ ଶିବ ପୂଜା କଲେ ହୁଅନ୍ତାନି? କିନ୍ତୁ ବାବା ଆଜି କହିଦେଲେ ଯେ ଘରେ ବସି ଶିବ ପୂଜା କରିବେ ନାହିଁ, କାରଣ ଭକ୍ତ ଆତ୍ମାଙ୍କର ଧକ୍କା ଖାଇବାର ଅଭିନୟ ଅଛି। ଇଏ ଯେଉଁ ଡ୍ରାମା ଚାଲିଛି, ଡ୍ରାମା ଅନୁଯାୟୀ ଭକ୍ତ ଆତ୍ମା ମାନେ ଧକ୍କା ଖାଇବେ, ହଇରାଣ ହେବେ, ବହୁତ ବାଟ ଯିବେ, ଅନ୍ଧାର ଗଳିରେ ଖୋଜିଲା ପରି ଜ୍ଞାନ ଅଭାବରୁ ଅଜ୍ଞାନତା ବଶତଃ ତୀର୍ଥାଟନ କରିବେ, ସବୁଠି ଗଛରେ, ପତ୍ରରେ, ପାଣିରେ, ଫଳରେ, ଫୁଲରେ ସବୁଠି ଭଗବାନ ଅଛନ୍ତି ବୋଲି କହି ବିଭିନ୍ନ ପୂଜା ପାର୍ବଣ କରିବେ। ତେଣୁ ଘରେ ସେ ଶିବଲିଙ୍ଗ ରଖି ପୂଜା କରିବେ ନାହିଁ, କାହିଁକି ନା ଡ୍ରାମାର ନିୟମ ଅନୁଯାୟୀ ସେ ଧକ୍କା ଖାଇବେ ହିଁ ଖାଇବେ, ହଇରାଣ ହେବେ ହିଁ ହେବେ। କିନ୍ତୁ ଯୋଗ ବଳରେ ଆମେ ବିକର୍ମାଜିତ ହେବା। ରାମ ରାଜ୍ୟରେ ଯେତେ ଆମେ କର୍ମ କରିବା, ରାମ ରାଜ୍ୟ ମାନେ କ'ଣ? ସତ୍ୟଯୁଗ, ତ୍ରେତା ଯୁଗ, ଯାହା କର୍ମ କରନ୍ତି ତାକୁ ଅକର୍ମ କୁହାଯାଏ। କିନ୍ତୁ ଏଇ ରାବଣ ରାଜ୍ୟରେ ଆମେ ଯେତେ କାମ କରୁଛେ ସେ ସବୁ ବିକର୍ମ। ଭାରତରେ ହିଁ ରାମ ରାଜ୍ୟ, ରାବଣ ରାଜ୍ୟ ଆସୁଛି। ଭାରତ ହେଉଛି ଏଇ ପୃଥିବୀରେ ଏକମାତ୍ର ଭୂଖଣ୍ଡ ଯିଏକି ଅବିନାଶୀ ଭୂଖଣ୍ଡ। ଏଠି ହିଁ କେବଳ ସ୍ୱର୍ଗ ରାଜ୍ୟ ସ୍ଥାପନ ହେଉଛି। ତେଣୁ ବାବା କହୁଛନ୍ତି ଭାରତ ହେଉଛି ଅସାଧାରଣ, ସ୍ୱତନ୍ତ୍ର, ଆଉ ସାରା ଭୂଖଣ୍ଡ ହେଉଛି ସାଧାରଣ। ଏଇ ଭାରତରେ ବି ରାମଙ୍କ ପୂଜା ହେଉଛି, ରାବଣକୁ ବି କେତେ ଲୋକ ବି ରାବଣକୁ ଭଲ ପାଉଛନ୍ତି। ଯେଉଁମାନେ ଅଛନ୍ତି ବିକାରୀ, ସେମାନେ ବି ରାବଣ ପକ୍ଷରେ ରହୁଛନ୍ତି। ତେଣୁ ଏସବୁ ବ୍ଲାଇଣ୍ଡ ଫେଥକୁ ଆମେ ଛାଡ଼ିବା। ବାବା କହିଲେ ଯେ ଆମେ ଶିବ ଶକ୍ତି, ଆମେ ପୂଜାରୀ ନୁହଁ କି ବର୍ତ୍ତମାନ ପୂଜ୍ୟ ନୁହଁ। ଦେବତାମାନେ ପୂଜ୍ୟ, କିନ୍ତୁ ସେ ଶିବଶକ୍ତି ମାନେ ପୂଜ୍ୟ ତ ନୁହନ୍ତି। ଦେବତାମାନେ ହେଲେ ପୂଜ୍ୟ, ଭକ୍ତାତ୍ମା ହେଲେ ପୂଜାରୀ। ଶିବଶକ୍ତି ମାନେ ପୂଜ୍ୟ ନୁହନ୍ତି କି ପୂଜାରୀ ନୁହନ୍ତି। ଆମେ ଭଗବାନଙ୍କୁ ଜାଣିଦେଲେ ମାନେ ଆଉ ଦେବତାମାନଙ୍କୁ ପୂଜା କରିବାର ଆବଶ୍ୟକତା ନାହିଁ। କାହିଁକି ନା ଦେବତାମାନେ ବି ସେଇ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କର ଅମୃତ ସନ୍ତାନ। ସେମାନେ ଯେମିତି ଜଣେ ସନ୍ତାନ, ଆମେ ବି ସେମିତି ଗୋଟିଏ ଗୋଟିଏ ସନ୍ତାନ। ତାଙ୍କ ପରି ଆମେ ସୁପୁତ୍ର ହେବା, ତାଙ୍କ ପରି ଅଧିକାରୀ ବଚ୍ଚା ହେବା, ତାଙ୍କ ପରି ଭଗବାନଙ୍କ ଠାରୁ ଜ୍ଞାନ, ଗୁଣ, ଶକ୍ତି, ସୁଖ, ଶାନ୍ତି, ଆନନ୍ଦରେ ପରିପୂର୍ଣ୍ଣ ହେବା। ଏହା ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। କିନ୍ତୁ ପୂଜା କରି ସମୟ ଅପଚୟ କରିବା ନାହିଁ। ବାବା କହୁଛନ୍ତି ପିଲାମାନେ ତ ମୋତେ ନିମନ୍ତ୍ରଣ କରିଥିଲେ, ପତିତ ପାବନ ଆସ ଆସ। ମନୁଷ୍ୟ କିନ୍ତୁ ଜାଣିନାହାନ୍ତି ଯେ ପତିତ ପାବନ ଆସିଲେ ସେ କାଳର କାଳ ମହାକାଳ ଆସିଲେ ନିଶ୍ଚିତ ଭାବରେ ମହାବିନାଶ ହେବ। ସମସ୍ତଙ୍କୁ ଶରୀର ଛାଡ଼ିକି ଯିବାକୁ ପଡ଼ିବ। ଧନ ସମ୍ପତ୍ତି ଯାହା କିଛି ରଖିଛନ୍ତି ସବୁ ଛାଡ଼ିକି ଯିବାକୁ ପଡ଼ିବ। ମନୁଷ୍ୟ ଏଇ ସମୟରେ, ଏଇ କଳିଯୁଗରେ ଯେତେବେଳେ ଶରୀର ଛାଡ଼ୁଛି, ସେ ବିକଟାଳ ରଡ଼ି, ମାନେ ତାର ସବୁ ସମ୍ବନ୍ଧୀ ଯେତେ ସମସ୍ତେ ଆତ୍ମୀୟ ସ୍ୱଜନ ସମସ୍ତେ କାନ୍ଦନ୍ତି, ଦୁଃଖ ପ୍ରକାଶ କରନ୍ତି।
କିନ୍ତୁ ବାବା କହିଲେ ଯେ ତୁମେମାନେ ତ ସବୁ ଜାଣିଗଲ, ଶରୀର ଛାଡ଼ିବା ଅର୍ଥ ଆତ୍ମା ପୁଣି ଅନ୍ୟ ଗୋଟିଏ ନୂଆ ଶରୀର ନେବ। ତେଣୁ ଆମେ ଶରୀର ଛାଡ଼ିବାରେ ଦୁଃଖ ପ୍ରକାଶ କରିବା ନାହିଁ। ବାବା ସେଥିପାଇଁ ଆମେ ଖୁସିରେ ଯିବା। ଶିବ ବାବାଙ୍କୁ ୟାଦ କରି ଯଦି ଶରୀର ଛାଡ଼ିବା, ତାହାହେଲେ ନିଶ୍ଚିତ ଭାବରେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ସଙ୍ଗରେ ମିଶି ଆମେ ଶାନ୍ତିଧାମକୁ ଯିବା। ସେଥିପାଇଁ ଅଭ୍ୟାସ ଜାରି ରଖିବା। ବାବା କହିଲେ ସନ୍ନ୍ୟାସୀମାନେ କୁହନ୍ତି ବ୍ରହ୍ମରେ ଲୀନ ହେଇଯିବେ, ସେଥିପାଇଁ ଏପରିକି ଖାଦ୍ୟପେୟ ଛାଡ଼ିକି ସାଧନା କରନ୍ତି, ପୁରା ଉପବାସ ରହି ଏକ ଧାରରେ ଏକାଗ୍ର ଚିତ୍ତରେ ସିଏ ଭଗବାନଙ୍କୁ ଧ୍ୟାନ କରନ୍ତି। କିନ୍ତୁ ଯେହେତୁ ସିଏ ପ୍ରକୃତ ଭଗବାନ କିଏ ଜାଣିନାହାନ୍ତି, ସ୍ୱୟଂ ପରମପିତା ପରମାତ୍ମା ସୃଷ୍ଟି ରଚୟିତା ସ୍ୱୟଂ ଆସିଛନ୍ତି, ତାଙ୍କୁ ଚିହ୍ନି ନାହାନ୍ତି, ତେଣୁ ତାଙ୍କର ପ୍ରାପ୍ତି ଟିକେ କମ୍। ସେ କେବେ ହେଲେ ସତ୍ୟ ତ୍ରେତୟା ଯୁଗରେ ଜନ୍ମ ନେବେ ନାହିଁ। ଯେତେ ଧର୍ମାତ୍ମା ମହାତ୍ମା ସିଏ ସବୁ ଦ୍ୱାପର ଯୁଗରୁ ଆସିବେ। ଏ ସଂସାର ପୁରୁଣା ହେଇଯାଇଥିବ, ସବୁ ଯେମିତି ନୂଆ ଘରଟିଏ ତୋଳିଲେ ସେଥିପାଇଁ କିଛି ମରାମତି ଦରକାର ହୁଏନି, କିନ୍ତୁ ପୁରୁଣା ହେଲେ ତାକୁ ପୁଣି ସମ୍ଭାଳିବା ଦରକାର। ଇଏ ସନ୍ନ୍ୟାସୀମାନେ ପୁଣି ଆସି ଏ ସଂସାରକୁ ସମ୍ଭାଳିବେ। ବାବା କହୁଛନ୍ତି ଯେ ବର୍ତ୍ତମାନ ସିଏ ସ୍ୱୟଂ ଆମ ସାମ୍ନାରେ ଆସି ପାଠ ପଢ଼ାଉଛନ୍ତି। ଆମେ ଏଇ କଥାଟାକୁ ହୃଦବୋଧ କରିବା। ଏଇ କଥାଟାକୁ ଯେଉଁ ଆତ୍ମାମାନେ ହୃଦବୋଧ କରିଲେ, ସେମାନେ ବାବାଙ୍କୁ ଚିହ୍ନିଲେ, ସିଏ ବାବାଙ୍କ ଶ୍ରୀମତରେ ଚାଲିଲେ। ଆମେ ମନେ ପକେଇଦେବା ସବୁବେଳେ ଅନ୍ୟମାନଙ୍କୁ ଯେ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ତାଙ୍କ ସାଥିରେ ଆମେ ଶାନ୍ତିଧାମ ଯିବା। ଆଗେ ଗୋଟେ କାଶୀ କଲଭଟ କଥା ଆମେ ଶୁଣିଥିଲେ, ମାନେ ନିଜେ ମୁକ୍ତି ପାଇଯିବେ। ମାନେ ସେମାନଙ୍କର ଧାରଣା ଥିଲା ଦୁଃଖ ଦୁନିଆରୁ ମୁକ୍ତି ପାଇବେ, ଜୀବନ ମୁକ୍ତି କଥା ଜାଣିନାହାନ୍ତି, ଗତି ସଦ୍ଗତି କଥା ଜାଣିନାହାନ୍ତି। ସେ ମୁକ୍ତି ପାଇବାର ଅର୍ଥ ହେଲା ମୋକ୍ଷ ହେବେ, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଆସିବେ ନାହିଁ। କିନ୍ତୁ ବାବା କହିଲେ ଯେ ଜନ୍ମ ମୃତ୍ୟୁ ଚକ୍ରରେ ଆସିବାଟା ହେଉଛି ଆତ୍ମାର କାମ। ବିନା ଜନ୍ମ ମୃତ୍ୟୁ ଚକ୍ରରେ ଆତ୍ମା ରହିବ ନାହିଁ। ତେଣୁ ଆମେ ଯେହେତୁ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛେ, କାହିଁକି ଆମେ ଯେତେବେଳେ ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ରତା ଭର ଦୁନିଆ ଥିବ, ସେଥିରେ ଭରପୁର ଥିବ, ସୁଖ ଶାନ୍ତି ଆନନ୍ଦ ସହିତ ସମୃଦ୍ଧି, ସ୍ୱାସ୍ଥ୍ୟ, ହେଲ୍ଥ, ୱେଲ୍ଥ, ପ୍ରସ୍ପରିଟି ସବୁ ପୁରା ପରିପୂର୍ଣ୍ଣ ହେଇଥିବ, ସେଇ ଦୁନିଆକୁ ଆମେ କାହିଁକି ଯିବାନି? ତାର ସ୍ୱାଦ କାହିଁକି ଆମେ ଚାଖିବାନି? ତେଣୁ ସେଇ ସ୍ୱାଦ ଚାଖିବା ପାଇଁ ଏଇ ଗୋଟିଏ ଜନ୍ମ ହିଁ ଯଥେଷ୍ଟ। ଏଇ ଗୋଟିଏ ଜନ୍ମରେ ଆମେ ବାବାଙ୍କ ସାଥିରେ ଯିବା ପାଇଁ ଚେଷ୍ଟା କରିବା। ବାବା କହିବା କଥା ଯେ ବାବା ଗୋଟିଏ ତ କାମ, ଭଗବାନଙ୍କୁ ହିଁ ୟାଦ କର, ଆଉ କୌଣସି ବାଟ ନାହିଁ। ସେଇ ଗୋଟିଏ ରାସ୍ତାରେ ଆମେ ଚାଲିଲେ ଆମେ ବାବାଙ୍କ ସହିତ ଯିବା। ବାବା କହୁଛନ୍ତି ଯେ ତୁମେମାନେ ହେଉଛ ମୋର ଅତି ଆଦରର ସୁପୁତ୍ର, ତେଣୁ ତୁମକୁ ଗୋଟିଏ ଦାୟିତ୍ୱ ଦେଲି, ସେ ଗୋଟିଏ ଦାୟିତ୍ୱ ତୁମେ ଖୁବ୍ ସୁଚାରୁ ରୂପେ ପାଳନ କରି ସ୍ୱର୍ଗ ସ୍ଥାପନରେ ମୋତେ ସାହାଯ୍ୟ କର। ତେଣୁ ଆମେ ସଦା ନିଶ୍ଚୟ ରହିବା ଯେ ଆମେ ଈଶ୍ୱରୀୟ ସନ୍ତାନ, ତାଙ୍କର ଶ୍ରେଷ୍ଠ ମତ ଉପରେ ଆମେ ଚାଲୁଛେ। ତେଣୁ କାହାକୁ ଦୁଃଖ ଦେବା ନାହିଁ, ସମସ୍ତଙ୍କୁ ସୁଖର ରାସ୍ତା ବତେଇବା, ସୁପୁତ୍ର ହୋଇ ବାବାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ମନ, ବୁଦ୍ଧି, ସମୟ, ସଂକଳ୍ପ ଯାହା ଆମ ପାଖରେ ଅଛି ସବୁ ଭଗବାନଙ୍କର, ମୁଁ ନିମିତ୍ତ ମାତ୍ର। ବାବାଙ୍କର ସବୁ କାମନା ପୂର୍ଣ୍ଣ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା ଅବିରତ ଜାରି ରଖିବା। ଯେମିତି ବାପଦାଦା ମାନେ ଶିବ ବାବା ଆଉ ବ୍ରହ୍ମା ବାବା ନିର୍ମାଣ ଚିତ୍ତରେ, ମାନେ ସେ ଶିବ ବାବା ନିରାକାରୀ, କିନ୍ତୁ ବ୍ରହ୍ମା ବାବାଙ୍କର ଶରୀର ଥିଲା। ସେମିତି ନିର୍ବିକାରୀ ନିରହଙ୍କାରୀ ହୋଇ ଆମେ ସେବାରେ ସମୟ ଦେବା, ସ୍ୱ ଉନ୍ନତି ଦ୍ୱାରା ସେବାର ଉନ୍ନତି କରିବା। ପ୍ରଥମେ ନିଜର ଉନ୍ନତି ଦରକାର, ନିଜ ଆତ୍ମାର ଉନ୍ନତି ଦରକାର। ମୁଁ ଯଦି ନିଜେ ଦୈବୀ ଗୁଣ ଧାରଣ କରିନଥିବି, ଅନ୍ୟ କାହାକୁ କ'ଣ କହିବି? ତେଣୁ ସ୍ୱ ଉନ୍ନତି ଦ୍ୱାରା ସେବାର ଉନ୍ନତି କରିବା ଯିଏ କରନ୍ତି, ସିଏ ହେଲେ ସଚ୍ଚା ସେବାଧାରୀ। କେବଳ ମୁଖରେ ପରିଚୟ ଦେବାନି, ଭଗବାନ ଆସିଛନ୍ତି, ଭଗବାନଙ୍କର ପରିଚୟ କେବଳ ମୁହଁରେ କହିଲେ କେହି ବୁଝିବେ ନାହିଁ ବା ଶୁଣିବେ ନାହିଁ। ନିଜର କର୍ମ ଦ୍ୱାରା ଅନ୍ୟକୁ ଆମେ ପ୍ରେରଣା ଦେବା। ସବୁବେଳେ ଯଦି ଆମେ ଭଲ କାମ କରିବା, ଯିଏ ଦେଖିଲେ କହିବ ଇଏ ଗୋଟେ ଦେବୋପମ ଆତ୍ମା, ଦେବତା ସମାନ ତାଙ୍କର ବୁଦ୍ଧି। ସେଥିପାଇଁ କାମ କର୍ମ ହିଁ ତାଙ୍କୁ ପ୍ରେରଣା ଦେବ। ଇଏ ହେଉଛି ପ୍ରକୃତ ସେବା। ମନ, ବଚନ, କର୍ମରେ ସେବା କରିବା। ଇଏ ଭଲ ସେବା କଲେ ଆମର ଶ୍ରେଷ୍ଠ ଭାଗ୍ୟ ମଧ୍ୟ ହେବ। ଶ୍ରେଷ୍ଠ ଭାଗ୍ୟ ହେବା ପାଇଁ ବାବା ସେବାଧାରୀ ବଚ୍ଚାମାନଙ୍କୁ ଆଗରେ ରଖିଛନ୍ତି। ଯେତେ ସେବା କରିବା ସେତେ ଆମେ ଆଗକୁ ବଢ଼ିବା, ସେତେ ବଡ଼ ପୁରୁଷାର୍ଥୀ ଆତ୍ମା ହେବା। ନିଜ ଶ୍ରେଷ୍ଠ କର୍ମ ଦ୍ୱାରା ସେବା କରିବା ବାଲା ସବୁବେଳେ ପ୍ରତ୍ୟକ୍ଷ ଫଳ ପାଏ। ସମୀପରେ ଆସିବା ପାଇଁ ଯାହା ଭାବୁଛେ, ଯାହା କହୁଛେ, ଯାହା କରୁଛେ, ସବୁ ସମାନ ଆମର ହେବା ଦରକାର। ତେଣୁ ସ୍ୱୟଂ ପରମପିତା ପରମାତ୍ମା, ସ୍ୱୟଂ ଭଗବାନ ଆମକୁ ପ୍ରତିଦିନ କେତେ ମହାବାକ୍ୟ କହୁଛନ୍ତି। ଇଏ ସଂସାର ବୁଡ଼ି ଯିବାକୁ ବସିଲାଣି ବା ପରିବର୍ତ୍ତନ ହେବାକୁ ବସିଲାଣି। ଆମେ ପ୍ରଥମେ ନିଜେ ପରିବର୍ତ୍ତନ ହେବା। ସୁଖ ଶାନ୍ତି ଦୁନିଆକୁ ଯିବା ମାନେ ସୁଖ ଶାନ୍ତିର ଅର୍ଥ ହିଁ ଆମେ ଜାଣିନେ। ସୁଖ ଶାନ୍ତି ପାଇବାକୁ ହେଲେ ପ୍ରଥମେ ପବିତ୍ର ଜୀବନ ଯାପନ କରିବା। ପବିତ୍ର ମାନେ ମନ, ବଚନ, କର୍ମ ସବୁଥିରେ ହିଁ ଆମକୁ ପବିତ୍ର ହେବାକୁ ହେବ। ସଂକଳ୍ପରେ ବି କାହାର ଆମେ ଅମଙ୍ଗଳ ଚିନ୍ତା କରିବା ନାହିଁ। ବାବା କହିବା କଥା, ତୁମେ ଯଦି ନିଜକୁ ଆମେ ଗୋଟିଏ ପରୀ ବୋଲି ଭାବିବା, ଫରିସ୍ତା ବୋଲି ଭାବିବା, ସେବା କରିବା ପାଇଁ ମନରେ ବି ବଚନରେ କର୍ମରେ ଯେହେତୁ ସେବା କରିବାଟାକୁ ବାବା ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ଆମେ ନିଜକୁ ପରୀ ଆସନରେ ରଖିବା। ଆମେ ଦେଖିଛେ ପରୀ କାହାଣୀ କେତେ ଶୁଣିଛେ, ସତରେ କେବେ କୌଣସି ପରୀ କାହାର କ୍ଷତି କରିବାର ଆମେ ଶୁଣିଛେ କି? ସିଏ ନିଜକୁ ସବୁବେଳେ ସାବଧାନ କରି ରଖି ଯିଏ ଯେଉଁଠି ଅସୁବିଧାରେ ଅଛି ତା ପାଖରେ ପହଞ୍ଚି ଯାଆନ୍ତି। ସେଇଭଳି ସ୍ୱତଃ ପ୍ରବୃତ୍ତ ଭାବରେ ଆମ ମନରେ ଗୋଟିଏ ଧାରଣା ଆସିବ ଯେ ମୁଁ ହେଉଛି ରହମ ଦିଲ, ମୋର ହୃଦୟ କ୍ଷମାରେ ଭର୍ତ୍ତି, କରୁଣାରେ ଭର୍ତ୍ତି, ମୁଁ କାହାର ଦୁଃଖ ଦେଖିପାରିବି ନାହିଁ। ତେଣୁ ଦୁଃଖ ଅଶାନ୍ତିରେ ରହିଥିବା ଆତ୍ମାମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବି। ଏଇ ହେଉଛି ଆମ ଜୀବନର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର। ଓମ୍ ଶାନ୍ତି। ଆଜି ପ୍ରଭୁ ବାବାଙ୍କର ତ ଅନେକ କଥା ଆମେ ଶୁଣିଲେ। ବାବାଙ୍କ ତରଫରୁ ମୁଁ ବି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭ କାମନା, ଶୁଭ ମଙ୍ଗଳ କାମନା ଦେଉଛି। ଆପଣମାନେ ଖୁବ୍ ସୁସ୍ଥରେ ଆନନ୍ଦରେ ରୁହନ୍ତୁ। ଓମ୍ ଶାନ୍ତି।